ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି ଏବଂ ସୁରକ୍ଷା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର ପାଇଁ ସରକାର ଜନସଚେତନ କରୁଥିବା ବେଳେ ପଦ୍ମପୁରରେ ମଧ୍ୟ ମହିଳା ମହାସଂଘ ତରଫରୁ ବିଜ୍ଞାପି ଅଞ୍ଚଳ ପରିଷଦର ବିଭିନ୍ନ ସ୍ଥାନରେ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଯେତେବେଳେ ବାହାରକେ ଯିବେ, ଏଇଟା ଲଗେଇକି ଯିବୁ।
আর ଗୋଟେ ଆସ, ଗୋଟେ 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 ଠିଆ, ଗୋଟେ ଗୋଟେ ଠିଆ ହେଇଯାଅ।
ତୁମେ ତୁମର ପଇସା ନିଅ, ତୁମେ ଆର ନିଅ। ଚାଲୁ କେ।
ମୋର ଆଜ୍ଞା, ହଁ, ହେନକେ ଯାଉଛୁ।
ମାଞ୍ଜି, ଲକ୍ଷ୍ମୀ ମାଞ୍ଜି, ଆସ, ଗୋଟେ ଗୋଟେ ପିନ୍ଧାବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।